ଗେଟ୍ ପାଖରେ ଛୁଆ ବାହାରୁଛନ୍ତି।
ସବୁ ରୋଡକୁ ପଳେଇ ଆସନ୍ତୁ, ସବୁ ଏୟାରପୋର୍ଟ ପଳେଇ ଚାଲନ୍ତୁ।
ଭାଇ।
ଆରେ ଆମ୍ବୁଲାନ୍ସ ଡାକ।
ଛୁଆ ଆକା ଜାଗା ହେବେନି, ଏବେ ନଦୀ ପଡୁଛନ୍ତି ସେଠି ସମସ୍ତେ।
ଆମେ କହୁଛେ ଟିକେ ଫାଙ୍କା ଛାଡ଼, ଫାଙ୍କା ଛାଡ଼, ଆରାମ ହଉ, ତମେ ଛୁଆ ଟିକେ ଆରାମ ହଉ।
ଏଠି ଫାଙ୍କା ଛାଡ଼।
କିଏ ବି ଜାଣି ନ ପାରୁଛୁ ଗାର୍ଡିଆନ, ଆମେ ବି।
ତପସ୍ୱିନୀ ରାୟଙ୍କର ଗାର୍ଡିଆନ କିଏ ଅଛନ୍ତି? ଗଲା ସେ ଦେଖନ୍ତୁ। ପ୍ରିୟଙ୍କା ପରିମିତା ଜେନା ଗାର୍ଡିଆନ କିଏ ଅଛନ୍ତି? ପ୍ରିୟଙ୍କା ପରିମିତା ଜେନା ଗଲା ସେ ଦେଖନ୍ତୁ। ଆସ ଝିଅ, ଆସ ଆସ।
ଗୋଟେ ବିଇଡି ପରୀକ୍ଷା ଥିଲା, 3ଟାରୁ 6ଟା ଯାଏଁ ଏକ୍ଜାମିନେସନ୍ ଟାଇମ୍ ଦିଆହେଇଥିଲା। 1:30ରୁ 2:30 କି 1ଟାରୁ 2ଟା ପର୍ଯ୍ୟନ୍ତ ଏଣ୍ଟ୍ରି ଟାଇମ୍ ଥିଲା। ତେଣୁ କ'ଣ ଆମେ ଜାଣିପାରୁନୁ ଯେ 6ଟା ପରେ ପରୀକ୍ଷା ହେଲା, କଣ୍ଟିନ୍ୟୁ ହେଲା। ତେଣୁ ଆର ଅବ୍ୟବସ୍ଥା କାରଣ ଆମେ କିଛି ଜାଣିପାରୁନୁ କି କେହି କିଛି କହିନାହାନ୍ତି। ଅବଶ୍ୟ ପୋଲିସ ପ୍ରଶାସନ ଆସିଛନ୍ତି, ସେମାନେ ବୁଝାଉଛନ୍ତି ଯେ କ'ଣ ସର୍ଭର ଡାଉନ୍ ହେଉଛି ଆମେ ଶୁଣୁଛୁ, କିନ୍ତୁ ଆର କାରଣ କ'ଣ, 6ଟା ପରେ ପରୀକ୍ଷାଟା ଆଲାଉ ହେବ କି ନାହିଁ ଅଲ୍ ଇଣ୍ଡିଆରେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆଚ୍ଛା, ଆଉ ଛୋଟ ଛୋଟ ପିଲାମାନେ ଯେ 1ଟା ବେଳୁ ବା 1:30, 12ଟାରୁ ମୁଁ ସିନା ପାଖ ଆସିଥିବେ, ଏତେ ସମୟ ବସିଲା ପରେ କି ପରୀକ୍ଷା ଦେଇଥିବେ, କ'ଣ ଧୈର୍ଯ୍ୟ ହେଇଥିବ ଆଜ୍ଞା ସେମାନଙ୍କର? ତାପରେ ସେମାନଙ୍କୁ ନିହାତି ଭୋକ ବି କରୁଥିବ। ସେଠି ପାଣିର ବ୍ୟବସ୍ଥା, ଖାଦ୍ୟର ବ୍ୟବସ୍ଥା ହେବା ଦରକାର। ସାଧାରଣ ଭାବରେ ଦେଖିଲି ସେଣ୍ଟର ପାଖରେ ଗୋଟେ କିଛି କପଡ଼ା ନାହିଁ ଯେ ଖରା ଲାଇନ୍ ଦେଉଛନ୍ତି, ଗୋଟେ ଲାଇଟ୍ ବ୍ୟବସ୍ଥା ନାହିଁ। ତେଣୁ କ'ଣ ଏତେ ଅବ୍ୟବସ୍ଥା କାହିଁକି ହେଇଛି? ଏଇଟା କେବଳ ଏଇଠି ହେଇଛି କି ଅନ୍ୟ କେଉଁ ସେଣ୍ଟରରେ ଏମିତି ହେଇଛି, ଏଇଟା ଜାଣିବା ଦରକାର ଆଜ୍ଞା। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଆକୁ ଗୋଟେ ଆକୁ ତଦନ୍ତ ହେବା ଦରକାର ଜିନିଷ ଯେ ଛୋଟ ଛୁଆମାନେ ଆଜି ଯେଉଁ ହଇରାଣ ହେଲେ, ଗାର୍ଡ଼ିଆନ୍ ମାନେ ହଇରାଣ ହେଲେ, ଏଇଟା ଆକ୍ଚୁଆଲି ଜଷ୍ଟିଫାଏ ନା କି ଅନଜଷ୍ଟିଫାଏ, ଏଇଟା ନ୍ୟାଚୁରାଲ୍ ଅର୍ ମ୍ୟାନ୍ ମେଡ୍, ବା ଆ ପାଇଁ ସେଣ୍ଟର କିଛି ଦାୟୀ ନା ନାହିଁ, ସେଣ୍ଟର ହାତରେ କିଛି ନାହିଁ, ଏଗୁଡ଼ା ସବୁ ଜାଣିବା ଦରକାର।
ସାର୍, ଆମେ ଦେଖୁଛେ ପ୍ୟାରେଣ୍ଟସ୍ ମାନେ ବି ଏଠି ବହୁତ ଦହଗଞ୍ଜ ହେଲେଣି।
ହଁ, ସମସ୍ତେ ପ୍ୟାରେଣ୍ଟସ୍ ମାନେ ଦହଗଞ୍ଜ ହେଉଛନ୍ତି, ଖରା ଠିଆ ହେଉଛନ୍ତି। ପ୍ୟାରେଣ୍ଟ ମାନଙ୍କ କଥା ଛାଡ଼ନ୍ତୁ, ମୁଁ ସେଇଟା କହୁନାହିଁ, ପରୀକ୍ଷା ହେଲେ ଦହଗଞ୍ଜ ହେବେ, ପ୍ୟାରେଣ୍ଟ ମାନେ ଠିଆ ହେବେ, କିନ୍ତୁ ଏଇ ଛୋଟ ପିଲାମାନେ ଦୀର୍ଘ ସମୟ ଧରି ସେଠି ବସିଛନ୍ତି। ଆଜି ଧର 2ଟା 1:30ରୁ ଆଜି କେତେଟା ହେଇଗଲାଣି, ଆସି 8ଟା ପର୍ଯ୍ୟନ୍ତ ରହିଲେଣି। ପିଲାମାନଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ସେଥିରେ ସେମାନେ କ'ଣ ପରୀକ୍ଷା ଦେଇଥିବେ ମୁଁ କହିପାରୁନି ଆଜ୍ଞା।
ସାର୍, କ'ଣ ଚାହିଁବେ ଏଇଟା?
ଏଇଟା ଗୋଟେ ତଦନ୍ତ ହେବା ଦରକାର, ଆକ୍ଚୁଆଲି କ'ଣ ପାଇଁ ହେଇଛି ଏମିତି, ଆକ୍ଚୁଆଲି ସେଣ୍ଟର ଦାୟୀ କି ସେଣ୍ଟର ଦାୟୀ ନୁହଁ କି ଆକ୍ଚୁଆଲି ଗୋଟେ ମାନେ ଏଇଟା କ'ଣ ପାଇଁ, ଆର ପ୍ରତିକାର ବି ହେବା ଦରକାର। ଯଦି ପ୍ରକୃତ ସେଣ୍ଟର ଦାୟୀ, ତାହେଲେ ଭବିଷ୍ୟତରେ ଯେମିତି ଏମିତି ନ ହେବା ଉଚିତ ଆଜ୍ଞା। ତେଣୁ ଏଠି ଗୋଟେ କିଛି ବ୍ୟବସ୍ଥା ହେବା ଦରକାର। ଯଦି ନ ହୁଏ କ'ଣ ହେବ ଆଜ୍ଞା? ଆ ଦ୍ୱାରା ଦେଖନ୍ତୁ, ଗୋଟେ କଥା ହେଉଛି ପିଲାମାନେ ହଇରାଣ ହେବେ, ଗାର୍ଡ଼ିଆନ୍ ମାନେ ହଇରାଣ ହେଉଛନ୍ତି ସତ, ଠିକ୍ ଅଛି, ମୁଁ ମାନୁଛି ଏମିତି ହୁଏ, କିନ୍ତୁ ୟା ପାଇଁ କ'ଣ ପ୍ରକୃତ ଘଟଣାଟା ତଦନ୍ତ ନିରପେକ୍ଷ ହେବା ଦରକାର। ଉଚ୍ଚଶିକ୍ଷା ଡିପାର୍ଟମେଣ୍ଟ କରୁ, ସ୍ଥାନୀୟ ପ୍ରଶାସନ କରୁ ବା NTA କରୁ ଆଜ୍ଞା। ଆମେ କାହାକୁ ଡାଇରେକ୍ଟଲି ବ୍ଲେମ୍ କରିପାରିବା ନାହିଁ। Without knowing the reason we should not blame any person. However, the independent inquiry should be conducted in this matter as earlier as possible.
Actually ଆଜି ଆମର ଯେହେତୁ ଆମର ଏକ୍ଜାମଟା ହେଉଥିଲା ତ ଲେଟ୍ ହେଲା, କାରଣ ବହୁତ ଟାଇମ୍ ହେଲାଣି ଆମେ ଆସିକି ବସିଛୁ। 2ଟା ପାଖରୁ ଆସିକି ବସିଛୁ, 6ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେଉନଥିଲା। ତାପରେ ବହୁତ କଷ୍ଟରେ ଏମିତିକି ଗୋଡ଼ ହାତ ବି ବହୁତ ବଥା ହେଇଯାଇଛି। ତାପରେ ଆମେ ଘରୁ କିଛି ଖାଇ କମ୍ ଆସିଥିଲୁ। ତାପରେ ଜାଣିଥିଲୁ ଯେ 6ଟାରେ ଏକ୍ଜାମ୍ ସରିଯିବ, କିନ୍ତୁ ଏତେ ଲେଟ୍ ହେଲା, 6ଟାରେ ଷ୍ଟାର୍ଟ ହେଲା, 8ଟା ପର୍ଯ୍ୟନ୍ତ ଆମେ ବସିଛୁ। ଯାଇ ଗାର୍ଡ଼ିଆନ୍ ବି ଆସିନାହାନ୍ତି, ଆମେ ଯିବୁ, ହଇରାଣ ହେଉଛୁ। ତାପରେ ରେଜଲ୍ଟ କଥା, ଆମକୁ ବହୁତ କମ୍ ସମୟ ଭିତରେ ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିକି ତାପରେ ରେଜଲ୍ଟ କେମିତି କ'ଣ ବାହାରିବ। ବହୁତ ସିଷ୍ଟମ୍ ଖରାପ ଥିଲା, ଯେହେତୁ ଅପ୍ ଡାଉନ୍ ହେଉଥିଲା, ସିଷ୍ଟମ୍ କାମ କରୁନଥିଲା, ଅଫ୍ ହେଇଯାଉଥିଲା। ଯେହେତୁ ଆଜି ଅଲ୍ ଓଡ଼ିଶାର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଟିକେ ସିଷ୍ଟମ୍ରେ ପ୍ରୋବ୍ଲେମ୍ ରହୁଥିଲା, ତ ସେଥିପାଇଁ ଲେଟ୍ ହେଇଛି। ଆଉ ଥିଲା ତଥାପି ଟିକେ ଗରମ କରୁଥିଲା, ତ ସିଏ ଚଳିବ। ବାକି ପାଣି ବ୍ୟବସ୍ଥାଟା ଥିଲା।
ଲେଟ୍ ହେଲା, ଲେଟ୍ ଏତେ ଟେନସନ୍ ହେଲା ତା ଭିତରେ।
ନା, ଟେନସନ୍ ଭିତରେ ବି ଆମେ ଏକ୍ଜାମ୍ ଭଲ ଦେବାକୁ ଚେଷ୍ଟା କରିଛୁ। କମ୍ ସମୟ ଭିତରେ ଏକ୍ଜାମ୍ ବି ଭଲ ହେଇଛି। ତାପରେ ରେଜଲ୍ଟ ଉପରେ ଡିପେଣ୍ଡ କରୁଛି।
ଆହୁରି ବାହାରିବେ, ଅଛନ୍ତି ଛୁଆ।
ଟିକେ ସାଇଡ୍ ଦେଇ ଦିଅନ୍ତୁ।
ଟିକେ ରାସ୍ତା ଛାଡ଼ିଦିଅ ଭାଇ, କ୍ଲିୟର କରିଦିଅ, ଛାଡ଼ିଦିଅ ତାଙ୍କୁ।
କହିଲଣି ମାନେ ଲାଇଟ୍ ବ୍ୟବସ୍ଥା।
ଆସ୍ତେ ଆସ୍ତେ କି ଯା।
ତାଙ୍କ ନେଟୱାର୍କ ନଥିଲା, ସେଥିପାଇଁ ଲେଟ୍ ହେଲା ଛୁଆମାନଙ୍କର ବାହାରତେ। ଆଉ ଇଣ୍ଟରନେଟ୍ ଫେଲିୟର ଥିଲା, ଜେଲରୁ ବାହାରିଲା ଜଣେ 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 ବାହାରୁଛନ୍ତି, ଗାର୍ଡ଼ିଆନ୍ ଗଦା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।